ଭୁବନେଶ୍ୱର ମଣ୍ଡପରୁ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁରୀରୁ ଗିରଫ ପରେ ଭୁବନେଶ୍ୱରରେ ପଚରାଉଚରା କରାଯାଇଛି। ପଚରାଉଚରା ସମୟରେ ମଣ୍ଡପରୁ ଲୁଟ୍ ସମସ୍ତ ଅଳଙ୍କାରକୁ ଉଦ୍ଧାର କରାଯାଇଛି। ଲୁଟ୍ ସାମଗ୍ରୀକୁ ସେ ତାର ସହଯୋଗୀ ଦ୍ୱାରା ମଧ୍ୟପ୍ରଦେଶ ପଠାଇ ଦେଇଥିଲା। ବରଯାତ୍ରୀ ବେଶରେ ପଶୁଥିଲା, କନ୍ୟାର ଗିଫ୍ଟ ଉଠାଉଥିଲା। ବାହାଘର ମଣ୍ଡପରେ ହାତ ସଫେଇ କରୁଥିବା ଲୁଟେରାକୁ ଧରିଲା ପୋଲିସ। ଏ ହେଉଛି ଲୁଟେରା ରିତେଶ ସିସୋଦିଆ। ରିତେଶର କାମ ବାହା ହେଲା ମଣ୍ଡପରୁ ଲୁଟ୍ କରିବା। ମଣ୍ଡପରୁ ଲୁଟ୍ କରି ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ବାହାରୁ ବାହାରୁ ପୁଣି ମାଡ଼ି ବସିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଏକ ମଣ୍ଡପରୁ ଲୁଟ୍ କରି ଫେରାର ହୋଇଯାଇଥିଲା। ଜେରା ସମୟରେ ଭୁବନେଶ୍ୱର ଏକ ଷ୍ଟାର ହୋଟେଲରୁ ଲୁଟ୍ କରିଥିବା ସେ ସ୍ୱୀକାର କରିଛି। ତା ନିକଟରୁ ସମସ୍ତ ଲୁଟ୍ ସାମଗ୍ରୀ ଜବତ ହୋଇଛି।
ଗୋଟେ ଗାଁର, ଗୋଟେ ଅଞ୍ଚଳର ଲୋକ ଏଇ ଗ୍ରୁପ୍। ସେମାନେ ବୁଲି ବୁଲି ଦେଶ ଯାକ ବୁଲି ବୁଲି ଏମିତି ବିବାହ ମଣ୍ଡପରୁ ଚୋରି କରନ୍ତି। ଏହା ହିଁ ତାଙ୍କର ମୋଡସ୍ ଅପରେଣ୍ଡି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଗଲୁ ଏବଂ ସକ୍ସେସଫୁଲି ସେ ଲୋକଟା ଧରା ହେଲା, ଆରେଷ୍ଟ ହେଲା ଏବଂ ଯେତେ ବି ଆର୍ଟିକଲ ଚୋରି ହେଇଥିଲା, ଚୋରି ସାମଗ୍ରୀ, ସମସ୍ତ ଆର୍ଟିକଲ ଆମେ ଜବତ କରିଛୁ। ଗୋଟେ ପେୟାର ଡାଇମଣ୍ଡ ବ୍ୟାଙ୍ଗଲ୍ସ ରିକଭର ହେଇଛି, ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର ହେଇଛି, ଗୋଲ୍ଡ ଇୟରିଂ ହେଇଛି, ଗୋଲ୍ଡ ରିଙ୍ଗ ହେଇଛି ଦୁଇଟା ଏବଂ ଗୋଟେ ଡାଇମଣ୍ଡ ବ୍ରେସଲେଟ୍ ରିକଭର।
ମଧ୍ୟପ୍ରଦେଶର ନିର୍ଦ୍ଦିଷ୍ଟ ଏକ ଗାଁରୁ 5ରୁ 7 ଜଣ ଲୁଟେରା ଦେଶ ସାରା ବୁଲୁଛନ୍ତି। ଗୋଟିଏ ସ୍ଥାନରୁ ଲୁଟ୍ କରିବା ପରେ ଫେରାର ହୋଇଯାଆନ୍ତି। ଲୁଟ୍ ସାମଗ୍ରୀ ଗାଁକୁ ପଠାଇ ଦିଅନ୍ତି। ଏମାନଙ୍କ ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ ମଧ୍ୟପ୍ରଦେଶ ଯିବ କମିଶନରେଟ୍ ପୋଲିସ।
ଦେଖନ୍ତୁ, ଆପଣ ଜାଣିଥିବେ, ଆପଣମାନଙ୍କ ଗଣମାଧ୍ୟମରେ ବି ଆଗରୁ ପ୍ରଚାର ପ୍ରସାର ହେଇଛି ଯେ ଏମିତି ବିବାହ ସମୟରେ ଭୁବନେଶ୍ୱର, ପୁରୀ ଯେଉଁଟା ବଡ଼ ସହର, ଯେଉଁଠି ବହୁତ ଗୁଡ଼ା ବିବାହ କାର୍ଯ୍ୟକ୍ରମ ମାନ ହୁଏ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ଏହି ସମୟରେ ଗତ ବର୍ଷ ମଧ୍ୟ ଏ ପ୍ରକାରର ଗୋଟେ ସିମିଲାର ଇନସିଡେଣ୍ଟ, ତିନି ଚାରିଟା ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ପୁରୀରେ ମଧ୍ୟ ରିପୋର୍ଟ ହେଇଥିଲା ଏବଂ ଭୁବନେଶ୍ୱର ରିପୋର୍ଟ ହେଇଥିଲା। ଏଇ ଗୋଟେ ପାର୍ଟିକୁଲାର ଗ୍ୟାଙ୍ଗ, ଏଇ ପାର୍ଟିକୁଲାର ଗ୍ୟାଙ୍ଗ ଏମାନେ ମଧ୍ୟପ୍ରଦେଶ ଛତିଶଗଡ଼ ବର୍ଡ଼ର ଅଞ୍ଚଳରେ ରହନ୍ତି। ସେମାନେ ବିଭିନ୍ନ ଜାଗାରେ ବୁଲି ବୁଲି ଏଇ ପ୍ରକାରର ଚୋରି କରନ୍ତି, କ୍ରାଇମ୍ କରନ୍ତି।
ଗତ କିଛି ଦିନ ଧରି ଭୁବନେଶ୍ୱର ଏବଂ ପୁରୀରେ ଆତଙ୍କ ଖେଳାଇଥିଲେ ଏହି ମଣ୍ଡପ ଲୁଟେରା। ଜଣେ ଧରାପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଆରମ୍ଭ କରିଛି ଖାନତଲାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।